ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା, ସିଲେକ୍ଟିଭ୍ MCQ question. ତ ଭିଡ଼ିଓଟି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ PDF ଦରକାର, ଓଡ଼ିଆ ଲାଙ୍ଗୁଏଜରେ ଅଛି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which mineral lead to high blood pressure if taken in excess amount? କେଉଁ ଖଣିଜ ପଦାର୍ଥ ଅଧିକ ରକ୍ତଚାପକୁ ନେଇଯାଏ ଯଦି ଅଧିକ ପରିମାଣ ନିଆଯାଏ? ତ ରାଇଟ୍ ଆନ୍ସର୍ ହେବ କେଉଁଟା? ସୋଡ଼ିୟମ୍ ହେବ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଅଛି, in which part of cell process of metabolism take place? ତ ଆଜିର ଯେଉଁ କ୍ୱେଶ୍ଚିନ୍ଟା ଅଛି, ଏଇଟା ରାଜସ୍ଥାନ PTIରେ ଆସିଥିଲା। ପ୍ରାୟ ସେଠିର କିଛି କ୍ୱେଶ୍ଚିନ୍ ଅଛି, important question, previous year question ଗୁଡ଼ାକ ଅଛି। ତ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ବହୁତ କାମରେ ଆସିବ ଏକ୍ଜାମରେ, RST exam ପାଇଁ। ତ କ୍ୱେଶ୍ଚିନ୍ଟି କହିଛି, ମେଟାବଲିଜମର ସେଲ୍ ପ୍ରକ୍ରିୟା କେଉଁ ଅଂଶରେ ହୁଏ? ତ ମେଟାବଲିଜମର ତାର ସେଲ୍ ପ୍ରକ୍ରିୟାଟା, ପ୍ରୋସେସଟା, ପାର୍ଟ କେଉଁଠାରେ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ମାଇଟୋକଣ୍ଡ୍ରିଆ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମାଇଟୋକଣ୍ଡ୍ରିଆରେ ହୋଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, frontal plan is also known as. Frontal plan is also known as. Frontal plan କାହାକୁ କୁହାଯାଇଥାଏ? ଫ୍ରଣ୍ଟାଲ ପ୍ଲାନ୍ କୁହାଯାଇଥାଏ କୋରୋନୋ ପ୍ଲାନ୍କୁ, କୋରୋନାଲ ପ୍ଲାନ୍କୁ କୁହାଯାଇଥାଏ ଫ୍ରଣ୍ଟାଲ ପ୍ଲାନ୍ ବୋଲି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 4 ନମ୍ବର କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିଥାଏ ଏକ୍ଜାମ୍ ମାନଙ୍କରେ। Roger strength was invented in. Roger strength କେବେ ଉଦ୍ଭବ ହେଲା? ଯେଉଁ ଅଛି ରଜର ଷ୍ଟ୍ରେନ୍ଥ ଅଛି, ଏଇଟା କେବେ ଇନଭେଣ୍ଟେଡ୍ ହେଇଥିଲା? ଅପସନ୍ ଅଛି 1915, 1920, 1922, 1926। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 1926। 1926 ମସିହାରେ ରୋଜର ଷ୍ଟ୍ରେନ୍ଥ ଇନଭେଣ୍ଟେଡ୍ ହେଇଥିଲା। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, ଲେନ୍ଥ ଅଫ୍ ଇସୋଫାଗସ୍ is. ତ ଇସୋଫାଗସ୍ର ତାର ଲେନ୍ଥ କେତେ? ଇସୋଫାଗସ୍ ଯେଉଁ ଅଛି ଆମର, ତାର ଲେନ୍ଥ କେତେ ପଚାରିଛି। 5 ଇଞ୍ଚ ଦେଇଛି, 10 ଇଞ୍ଚ, 20 ଇଞ୍ଚ, 24 ଇଞ୍ଚ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, 10 ଇଞ୍ଚ। 10 ଇଞ୍ଚ ରହିଥାଏ ଇସୋଫାଗସ୍ର ଲେନ୍ଥ। ତ ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, which Shatkarma is used to nasal wash? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାୟ ଯେତେ ବି କ୍ୱେଶ୍ଚିନ୍ ଆଜିର ଭିଡ଼ିଓ ଅଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ RST exam ପାଇଁ, OSSTET ପାଇଁ ଆଉ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ। ତ କ୍ୱେଶ୍ଚିନ୍ଟି କହୁଛି, ନାସାଲ ପାଇଁ କେଉଁ ସତ୍କର୍ମ ବ୍ୟବହୃତ କରାଯାଏ, ବ୍ୟବହୃତ ହୋଇଥାଏ, ୟୁଜ୍ କରାଯାଇଥାଏ ତ ସତ୍କର୍ମ ପାଇଁ? ତ ଏଇଟା ହୋଇଥାଏ ନେତି। ତ ଅପସନ୍ ସି ହେବ ଆନ୍ସର୍, ନେତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 7 ନମ୍ବର କ୍ୱେଶ୍ଚିନ୍ ଅଛି, Pythian game are celebrate in the honor of. Pythian game were celebrate in the honor of Apollo. Apollo ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଅଛି 8 ନମ୍ବର କ୍ୱେଶ୍ଚିନ୍ ଅଛି, in basketball, how much time is allowed to a team to shoot after they get possession? ବାସ୍କେଟବଲରେ ଏକ ଦଳକୁ ଅଧିକାର କରିବା ପରେ କେତେ ଟାଇମ୍ ସୁଟିଂ କରିବାକୁ ଅନୁମତି ଦିଆଯାଇଥାଏ? କେତେ ଟାଇମ୍, କେତେ ସମୟ ଦିଆଯାଇଥାଏ, ଆଲାଉ କରାଯାଇଥାଏ କେତେ ଟାଇମ୍? ତ ଏଇଟା ହେବ ଆପଣଙ୍କର 24 ସେକେଣ୍ଡ ଦିଆଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଛି 8 ନମ୍ବର କ୍ୱେଶ୍ଚିନ୍ ଅଛି, ନେତି is related. ଏ ଯେଉଁ ନେତିଟା ଅଛି, ଏଇଟା କାହା ସହିତ ରିଲେଟେଡ୍ ଅଛି? ତ ନେତି କାହା ସହିତ ରିଲେଟେଡ୍ ଅଛି? ନେତି ଅଛି କ୍ୟାରିଆ। ଅପସନ୍ ଏ ହେବ ଆନ୍ସର୍, କେରିଆ ସହିତ ରିଲେଟେଡ୍ ଅଛି ନେତି। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ କହିଦେଉଛି, ଏଇ ଆନ୍ସର୍ ଗୁଡ଼ାକ ପଢ଼ୁନାହିଁ, କ'ଣ ପାଇଁ ନା ବହୁତ ଟାଇମ୍ ହେଇଯାଏ ଏଇ ଆନ୍ସର୍ ପଢ଼ିବା ଦ୍ୱାରା। ତ ସେଥିପାଇଁ ମୁଁ ଡାଇରେକ୍ଟ ଆନ୍ସର୍ ହିଁ କହିଦେଉଛି। Neti is related to Caria. ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଥରେ ଆସିଥିଲା ମଧ୍ୟ ବୋଧେ, ଫାର୍ଷ୍ଟ ଯେଉଁ CBT ଥିଲା ସେଠିରେ ଆସିଥିଲା। ତ ଏଠିରେ କହିଛି, Citius Altius Fortius Olympic motto means. ଯେଉଁ ଅଛି ସିଟିଅସ୍ ଅଲ୍ଟିଅସ୍ ଫୋର୍ଟିଅସ୍ ଅଛି, ତ ଅଲମ୍ପିକ୍ସ ମୋଟୋର ତାର ମାନେଟି କ'ଣ? ତ ଅପସନ୍ ଅଛି faster, higher, stronger, higher, faster, stronger, stronger, higher, faster, faster, stronger, higher. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ସିଟିଅସ୍ ଅଲ୍ଟିଅସ୍ ଫର୍ଟିଅସ୍ ଅଲମ୍ପିକ୍ର ତାର ମୋଟୋ ହେଉଛି ଏଇଟା Faster, higher, stronger. ତ option A is correct. Option A ହେବ ରାଇଟ୍ ଆନ୍ସର୍। ତ ଏଇ କୋଶ୍ଚିନ୍ଟା ଆପଣମାନେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ତାହେଲେ 11 ନମ୍ବର କୋଶ୍ଚିନ୍ ଅଛି, it is about which movement take place? ଏଇଟା ଅଛି option B is correct. ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ତ ଆପଣମାନଙ୍କୁ ଯଦି ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ହେଉଛି 966968014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ପାଇପାରିବେ। ନମ୍ବରଟି ଦିଆହେଇଛି, ଡିସ୍କ୍ରିପସନ୍ରେ ମଧ୍ୟ ଅଛି ନମ୍ବର। ତ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ ବହୁତ ସାରା MCQ question, 4000 plus question MCQର ପାଇପାରିବେ। ଆଉ ଯଦି ଓଡ଼ିଆ ମିଡ଼ିୟମରେ ଦରକାର ଥିଓରି ବୁକ୍ସ, ତାହେଲେ ମଧ୍ୟ ଅଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। 12 ନମ୍ବର କୋଶ୍ଚିନ୍ ଅଛି, headquarter of World Health Organization is situated at? ଯେଉଁ ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଟା ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେଉଁ ଅଛି, ତାର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ନ୍ୟୁ ଦିଲ୍ଲୀ ଦେଇଛି, ୱାସିଂଟନ ଅଛି, ଜେନେଭା ଅଛି, ଡେନମାର୍କ ଅଛି। ତ ରାଇଟ୍ ଆନ୍ସର ହେବ option C, Geneva. Option C ହେବ ଆନ୍ସର, ଜେନେଭା। ତ ଏଠିରେ ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର। ଆଉ ଏ ଯେଉଁ ଜେନେଭାଟା ଅଛି, ଏଇଟା ହେଉଛି ସୁଇଜରଲ୍ୟାଣ୍ଡରେ ଅଛି। ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ତାର ହେଡ଼କ୍ୱାର୍ଟର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 13 ନମ୍ବର କ୍ୱେଶ୍ଚିନ୍ ଅଛି, pitcher is associate with which game? ଯେ ପିଚରଟା ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, କେଉଁ ଗେମ୍ ସହିତ ଜଡ଼ିତ ଅଛି ପିଚର? ହ୍ୟାଣ୍ଡବଲ୍ ଦେଇଛି, ଫୁଟବଲ୍ ଅଛି, ସଫ୍ଟବଲ୍ ଅଛି, ବାସ୍କେଟବଲ୍ ଅଛି। ଏଠିର ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option C, softball. Softball ସହିତ ରିଲେଟେଡ୍ ଅଛି ପିଚର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 14 ନମ୍ବର କ୍ୱେଶ୍ଚିନ୍ ଅଛି। 14 ନମ୍ବର କ୍ୱେଶ୍ଚିନ୍ ଅଛି, Morarji Desai National Institute of Yoga is situated at? ଯେଉଁ ଅଛି Morarji Desai National Institute of Yoga, ଏଇଟା କେଉଁ ଜାଗାରେ ଅଛି? ହରିଦ୍ୱାର, ଋଷିକେଶ, ପୁନେ, ନ୍ୟୁ ଦିଲ୍ଲୀ। ତ ଏଇଟା କେଉଁ ଜାଗାରେ ଅଛି Morarji Desai National Institute of Yoga? ତ ଏଇଟା ଅଛି ନ୍ୟୁ ଦିଲ୍ଲୀରେ ଅଛି। ତ ଅପସନ୍ ଡି ହେବ ଆନ୍ସର୍ ଆମର, ନ୍ୟୁ ଦିଲ୍ଲୀରେ ଅଛି Morarji Desai National Institute of Yoga. ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ RST ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, part of lesson plan are? Lesson ପ୍ଲାନ୍ର part କେଉଁଟା? ଯେଉଁ ଲେସନ୍ ପ୍ଲାନ୍ ଅଛି, ତାର ପାର୍ଟ କେଉଁଟା? ତ ଆପଣମାନେ କଲେଜରେ ଲେସନ୍ ପ୍ଲାନ୍ କରିଥିବେ, ତ କେଉଁ କେଉଁ ଷ୍ଟେପ୍ ଦେଇକି କରିଛନ୍ତି, ସେଇଟା ଆପଣ ଏଇଟା ଯଦି ପଢ଼ିବେ ତାହେଲେ ଜାଣିଯିବ। ତ assembly and warming up, teaching of new lesson, skill practice and recreation, all of this. ତ ଲେସନ୍ ପ୍ଲାନ୍ଟା ତାର ପାର୍ଟ କେଉଁଟା? ଫାର୍ଷ୍ଟ ହୋଇଥାଏ ଆସେମ୍ବଲି, ତାପରେ ୱାର୍ମିଂ ଅପ୍, ତାପରେ ଟିଚିଂ ଅଫ୍ ନ୍ୟୁ ଲେସନ୍, କିଛି ନ୍ୟୁ ଲେସନ୍ ପ୍ଲାନ୍ ଦେଖାଯାଇଥାଏ, ତାପରେ ସ୍କିଲ୍ ପ୍ରାକ୍ଟିସ୍ କରାଯାଇଥାଏ ଆଣ୍ଡ ତାପରେ ରିକ୍ରିଏସନ୍ କରାଯାଇଥାଏ। ତ ଏସବୁ ହେଇଯିବ। ତ ଅପସନ୍ ଡି ହେବ right answer, all of this. Option D ହେବ ରାଇଟ୍ ଆନ୍ସର୍। ଲେସନ୍ ପ୍ଲାନ୍ ପାର୍ଟ, ତାର ପାର୍ଟ ହେଉଛି ଏସବୁ। ଏଇ ଯେଉଁ ତିନୋଟି ଅପସନ୍ ଅଛି, ଏ ତିନୋଟି ହେଇଯିବ। ତ option D is correct, all of this. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Speed play is a part of? ଏ ଯେଉଁ ସ୍ପିଡ୍ ପ୍ଲେଟା ଅଛି, କାହାର ପାର୍ଟ? ୱେଟ୍ ଟ୍ରେନିଂ ଅଛି, interval training, circuit training, fartlek training. ଯେଉଁ ସ୍ପିଡ୍ ପ୍ଲେଟା ଅଛି, ଏଇଟା କାହାର ପାର୍ଟ? ଏଇଟା ହେଉଛି ଫାର୍ଟଲେକ୍ ଟ୍ରେନିଂ। ଅପସନ୍ ଡି ହେବ ଆନ୍ସର୍। ଫାର୍ଟଲେକ୍ ଟ୍ରେନିଂର ପାର୍ଟ ହେଉଛି ସ୍ପିଡ୍ ପ୍ଲେ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, snatch is connected with? ଏ ଯେଉଁ ସ୍ନାଚ୍ଟା ଅଛି, ଏଇଟା କାହା ସହିତ କନେକ୍ଟେଡ୍ ଅଛି? କେଉଁ ଗେମ୍ ସହିତ କନେକ୍ଟେଡ୍ ଅଛି ସ୍ନାଚ୍? ତ ଜୁଡୋ ଅଛି, ହ୍ୟାଣ୍ଡବଲ୍ ଅଛି, ରେସଲିଂ ଅଛି, ୱେଟ୍ ଲିଫ୍ଟିଂ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option D, weight lifting. Option D ହେବ ରାଇଟ୍ ଆନ୍ସର୍। ୱେଟ୍ ଲିଫ୍ଟିଂ ସହିତ କନେକ୍ଟେଡ୍ ଅଛି ସ୍ନାଚିଂ, ସ୍ନାଚ୍। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 18 ନମ୍ବର କ୍ୱେଶ୍ଚିନ୍ ଅଛି, ଆଇସୋଟୋନିକ୍ ଏକ୍ସରସାଇଜ is? 18 number question ଅଛି, isotonic exercise are related to? ତ ଆଜିର କ୍ୱେଶ୍ଚିନ୍ଟା ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆଣିକି ଆସିଛି। ଆଇସୋଟୋନିକ୍ ଏକ୍ସରସାଇଜ କାହା ସହିତ ଜଡ଼ିତ ଅଛି? ଯେଉଁ ଆଇସୋଟୋନିକ୍ ଏକ୍ସରସାଇଜଟା ଅଛି, ଏଇଟା କାହା ସହିତ ରିଲେଟେଡ୍ ଅଛି? ସ୍ପିଡ୍ ଦେଇଛି, ଷ୍ଟ୍ରେନ୍ଥ ଅଛି, ଇଣ୍ଡୁରାନ୍ସ ଅଛି, ଫ୍ଲେକ୍ସିବିଲିଟି ଅଛି। ଆଇସୋଟୋନିକ୍ ଏକ୍ସରସାଇଜଟା ଆକ୍ଚୁଆଲି କାହା ସହିତ ରିଲେଟେଡ୍ ଅଛି ନା ଷ୍ଟ୍ରେନ୍ଥ ସହିତ। ତ ଅପସନ୍ ବି ହେବ ଆନ୍ସର୍, ଷ୍ଟ୍ରେନ୍ଥ ସହିତ ରିଲେଟେଡ୍ ଅଛି ଆଇସୋଟୋନିକ୍ ଏକ୍ସରସାଇଜ। ତ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି ଏ କ୍ୱେଶ୍ଚିନ୍ଟା। ତ ଏଇଟା ରାଜସ୍ଥାନରେ ଆସିଥିଲା, ରାଜସ୍ଥାନର ଏକ୍ଜାମରେ ଆସିଥିଲା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଅଛି, Peri O'Brien style is related to which game? ଏ ଯେଉଁ ପେରି ଓବ୍ରେନ୍ ଅଛି, ପିୟର ଡେ କୋବର୍ଟେନ୍ ନୁହେଁ, ପେରି ଓବ୍ରେନ୍। ତ ଏଇଟା ଯେଉଁ ଷ୍ଟାଇଲ୍ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଡିସ୍କସ୍ ଥ୍ରୋ ଦେଇଛି, ଜେଭଲିନ୍ ଥ୍ରୋ ଅଛି, ହ୍ୟାମର ଥ୍ରୋ ଅଛି, ସଟ୍ ପୁଟ୍ ଅଛି। ପେରି ଓବ୍ରେନ୍ ଷ୍ଟାଇଲଟା ହେଉଛି ସଟ୍ ପୁଟ୍ର। ଅପସନ୍ ଡି ହେବ ଆନ୍ସର, ସଟ୍ ପୁଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, From which state Karnam Malleswari belong to? ତ ଆପଣମାନେ ସମସ୍ତେ ଜାଣିଥିବେ କର୍ଣ୍ଣମ ମାଲେଶ୍ୱରୀଙ୍କୁ, ସେ ଜଣେ ହେଉଛନ୍ତି ଜଣେ ୱେଟ୍ ଲିଫ୍ଟର। ତ ବ୍ରୋଞ୍ଜ ମେଡାଲ ତିନୋଟି ମଧ୍ୟ ମାରିଥିଲେ ଏଇ ବର୍ଷ। ତ ଇଏ କେଉଁ ଷ୍ଟେଟ୍ସରୁ ବିଲଙ୍ଗ କରୁଛନ୍ତି କର୍ଣ୍ଣମ ମାଲେଶ୍ୱରୀ? କର୍ଣ୍ଣାଟକ, କେରଲା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ। ତ ରାଇଟ୍ ଆନ୍ସର ଗୋଟେ ହେବ, ରାଇଟ୍ ଆନ୍ସର ହେବ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି କର୍ଣ୍ଣମ ମାଲେଶ୍ୱରୀ। ତ option D is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଛି 20 ନମ୍ବର, 21 ନମ୍ବର କ୍ୱେଶ୍ଚିନ୍ ଅଛି, Main organ of circulatory system is? Circulatory ସିଷ୍ଟମର ତାର ମେନ୍ ଅର୍ଗାନ କେଉଁଟା? ଯେଉଁ ସାର୍କୁଲେଟରୀ ସିଷ୍ଟମ ଅଛି ଆମର, ତାର ମେନ୍ ଅର୍ଗାନ କେଉଁଟା ହେବ? କିଡ଼ନୀ ଅଛି, ହାର୍ଟ ଅଛି, ଲଙ୍ଗ ଅଛି, ଲିଭର ଅଛି। ତ ତାର ମେନ୍ ଅର୍ଗାନଟା ହେଉଛି ଅପସନ୍ ବି ହେବ answer, heart. Option B is correct. Heart ହେଉଛି ସାର୍କୁଲେଟରୀ ସିଷ୍ଟମର ତାର ମେନ୍ ଅର୍ଗାନ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 22 ନମ୍ବର କ୍ୱେଶ୍ଚିନ୍ ଅଛି, Feather weight is connected with? ଯେଉଁ ଫେଦର ୱେଟ୍ଟା ଅଛି, କାହା ସହିତ, କେଉଁ ଗେମ୍ ସହିତ କନେକ୍ଟେଡ୍ ଅଛି? ଜୁଡୋ ଦେଇଛି, ୱେଟ୍ ଲିଫ୍ଟିଂ ଦେଇଛି, ରେସଲିଂ ଦେଇଛି, ବକ୍ସିଂ ଦେଇଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ବି, ଅପସନ୍ ଡି ହେବ right answer, boxing. Boxing game ସହିତ କନେକ୍ଟେଡ୍ ଅଛି ଫେଦର ୱେଟ୍। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, In which year India organize Asian Game? ଏଇଟା ଆଉ ଅଛି କ୍ୱେଶ୍ଚିନ୍, ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି। କ୍ୱେଶ୍ଚିନ୍ଟି ଅଛି ଏଇଟା, In which year India organize Asian Game second time? ତ ଏଇଟା ସେକେଣ୍ଡ ଟାଇମ୍ ଏଠିରେ ଲେଖିବା କଥା, ଏଇଟା ମିଷ୍ଟେକ୍ ହେଇଯାଇଛି। ସେକେଣ୍ଡ ଟାଇମ୍ ପାଇଁ ଇଣ୍ଡିଆ କେଉଁ ଇୟର୍ରେ ଏସିଆନ୍ ଗେମ୍ଟା ଅର୍ଗାନାଇଜ୍ କରିଥିଲା? କେଉଁ ବର୍ଷରେ ଭାରତ ସେକେଣ୍ଡ ଟାଇମ୍ ପାଇଁ ଏସିଆନ୍ ଗେମ୍ଟା ଅର୍ଗାନାଇଜ୍ କରିଥିଲା? ତ ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ଫେର୍ ବି ଆପଣଙ୍କୁ କହିଦେଉଛି। In which year India organize Asian Game second time? ଏଇଟା ସେକେଣ୍ଡ ଟାଇମ୍ ହେବ। ତ ଅପସନ୍ ଦେଇଛି 1951, 1976, 1982, 2010। ତ ସେକେଣ୍ଡ ଟାଇମ୍ ପାଇଁ ଭାରତ ଏସିଆନ୍ ଗେମ୍ ଅର୍ଗାନାଇଜ୍ କରିଥିଲା କେଉଁ ବର୍ଷରେ? ତ ଏଇଟା ଅପସନ୍ ସି ହେବ ଆନ୍ସର, 1982। 1982ରେ ସେକେଣ୍ଡ ଟାଇମ୍ ପାଇଁ ଏସିଆନ୍ ଗେମ୍ ଭାରତ ଆୟୋଜନ କରିଥିଲା, ଅର୍ଗାନାଇଜ୍ କରିଥିଲା। ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ହେଇଥିଲା ଏସିଆନ୍ ଗେମ୍, ସେଇଟା କେଉଁଠି ହେଇଥିଲା, କେଉଁ ବର୍ଷରେ ହେଇଥିଲା? ତ ଫାର୍ଷ୍ଟ ଟାଇମ୍ ପାଇଁ ମଧ୍ୟ ସେଇ ଆମ ଇଣ୍ଡିଆ ହିଁ କରିଥିଲା ଅର୍ଗାନାଇଜ୍। କେବେ ହେଇଥିଲା? 1951ରେ। ଅପସନ୍ ଏ ହେବ ଆନ୍ସର। ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡିଆ ହିଁ କରିଥିଲା, ଫାର୍ଷ୍ଟ ଟାଇମ୍ର ଏସିଆନ୍ ଗେମ୍ଟା ଅର୍ଗାନାଇଜ୍ କରିଥିଲା। ଆଉ କେବେ କରିଥିଲା? 1951ରେ। ଆଉ 1982ରେ କିଏ 1982ରେ ମଧ୍ୟ ସେକେଣ୍ଡ ଟାଇମ୍ ହେଇଥିଲା, ଆମ ଇଣ୍ଡିଆରେ ଅର୍ଗାନାଇଜ୍ ହେଇଥିଲା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 24 ନମ୍ବର କ୍ୱେଶ୍ଚିନ୍ ଅଛି, What is blood? What is blood? ଏ କ୍ୱେଶ୍ଚିନ୍ଟା ତ ଆପଣମାନେ ସମସ୍ତେ ଜାଣିପାରୁଥିବେ। ବ୍ଲଡ୍ କ'ଣ? Cell, fluid tissue, organ, system. Blood ହେଉଛି ଫ୍ଲୁଇଡ୍ ଟିସ୍ୟୁ। ଅପସନ୍ ବି ହେବ ଆନ୍ସର, ବ୍ଲଡ୍ ହେଉଛି ଫ୍ଲୁଇଡ୍ ଟିସ୍ୟୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଅଛି, Newton second law of motion is called? Newton second law of motion କାହାକୁ କୁହାଯାଏ? ଯେଉଁ ଅପସନ୍ ଦେଇଛି, Newton second law of motion ବୋଲି କାହାକୁ କୁହାଯାଇପାରିବ? Law of action and reaction, law of interaction, law of acceleration, law of direction. ତ second law of motion କାହାକୁ କୁହାଯିବ? ଲ ଅଫ୍ ଆକ୍ସିଲରେସନକୁ ସେକେଣ୍ଡ ଲ ଅଫ୍ ମୋସନ୍ ବୋଲି କୁହାଯିବ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 26 ନମ୍ବର କ୍ୱେଶ୍ଚିନ୍ ଅଛି, Study of bone is called? ହାଡ଼ର ଅଧ୍ୟୟନକୁ କ'ଣ କୁହାଯାଏ? ଯେଉଁମାନେ ହାଡ଼ର ଅଧ୍ୟୟନ କରିଥାନ୍ତି, ବୋନ୍ର ଅଧ୍ୟୟନ କରିଥାନ୍ତି, ତ ସେମାନଙ୍କୁ କ'ଣ କୁହାଯାଇପାରେ? ତ ଅପସନ୍ ଦେଇଛି, ଓଷ୍ଟିଓଲୋଜି ଅଛି, ଆର୍ଥୋଲୋଜି ଅଛି, ମାଇଲୋଜି ଅଛି, ନ୍ୟୁରୋଲୋଜି ଅଛି। ତ ଏଠିରେ ପଚାରିଛି ଷ୍ଟଡି ଅଫ୍ ବୋନ୍, ହାଡ଼ର ଅଧ୍ୟୟନକୁ କ'ଣ କୁହାଯାଏ? ତ ଦେଖନ୍ତୁ, ନ୍ୟୁରୋଲୋଜିଟା ହେଉଛି ଆମର ନର୍ଭସ୍ ସିଷ୍ଟମର ଷ୍ଟଡିକୁ କୁହାଯାଇଥାଏ ନ୍ୟୁରୋଲୋଜି ପରି। ଆଉ ଯେଉଁ ମାୟୋଲୋଜି ଅଛି, ଏ ମାୟୋଲୋଜିଟା ଅଛି ମସ୍କୁଲାରର ଷ୍ଟଡିକୁ ମାୟୋଲୋଜି ବୋଲି କୁହାଯାଇଥାଏ। ଆଉ ଯେଉଁ ଆର୍ଥୋଲୋଜିଟା ଅଛି, ଆର୍ଥୋଲୋଜି ଏଇଟା କୁହାଯାଇଥାଏ ଜଏଣ୍ଟର ଷ୍ଟଡି, ଜଏଣ୍ଟର ଷ୍ଟଡିକୁ ଆର୍ଥୋଲୋଜି କୁହାଯାଇଥାଏ। ଆଉ ଯେଉଁ ଅଷ୍ଟିଓଲୋଜିଟା ଅଛି, ଏଇଟା ବୋନ୍ର ଷ୍ଟଡି।
ତ ଏଠିର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଅଷ୍ଟିଓଲୋଜି ହେଉଛି ବୋନ୍ର ଷ୍ଟଡି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 27 ନମ୍ବର କ୍ୱେଶ୍ଚିନ୍ ଅଛି, it is a muscle injury. It is a muscle injury. ତ ମସଲ୍ ଇଞ୍ଜୁରି କେଉଁଟା? ମସଲ୍ ଇଞ୍ଜୁରି ହେଉଛି strain. Strain, STRAIN, strain. Option B ହେବ ରାଇଟ୍ ଆନ୍ସର୍। ମସଲ୍ ଇଞ୍ଜୁରି ହେଉଛି ଷ୍ଟ୍ରେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 28 ନମ୍ବର କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଏଇଟା ଆପଣମାନେ ମନେ ରଖିବେ। Python game are related to. Python game ଯେଉଁ ଅଛି, ଏଇଟା କେଉଁ କାହା ସହିତ ରିଲେଟେଡ୍ ଅଛି? ପାଇଥନ୍ ଗେମ୍ଟା କାହା ସହିତ ରିଲେଟେଡ୍ ଅଛି? ଏଥେନ୍ସ ପିରିୟଡ଼ ସହିତ ରିଲେଟେଡ୍ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଏଥେନ୍ସ ପିରିୟଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Largest gland of human body is known as. Largest gland ପଚାରିଛି, ଅର୍ଗାନ୍ ନାହିଁ। ତ ଅର୍ଗାନ୍ ମଧ୍ୟ ଅଛି ଲାର୍ଜେଷ୍ଟ ଅର୍ଗାନ୍, ଆଉ ଏଠିରେ ଗ୍ଲାଣ୍ଡ ପଚାରିଛି। ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା ହ୍ୟୁମାନ୍ ବଡ଼ିର? ଲିଭର ଦେଇଛି, କିଡ଼ନୀ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ right answer, liver. Option A ହେବ ରାଇଟ୍ ଆନ୍ସର୍, ଲିଭର ହେବ ଲାର୍ଜେଷ୍ଟ ଗ୍ଲାଣ୍ଡ ହ୍ୟୁମାନ୍ ବଡ଼ିର। ଯଦି ଆପଣମାନଙ୍କୁ ଏଇ ଯେଉଁ ଗ୍ଲାଣ୍ଡ ଅଛି, ଗ୍ଲାଣ୍ଡ ଜାଗାରେ ଯଦି ଅର୍ଗାନ୍ ଯଦି ପଚାରିଥାନ୍ତା, ତାହେଲେ ଆପଣମାନେ କ'ଣ କରିବେ? ଲାର୍ଜେଷ୍ଟ ଅର୍ଗାନ୍ ହେଉଛି ହ୍ୟୁମାନ୍ ବଡ଼ିର ସ୍କିନ୍। ତ ଆପଣମାନେ ସ୍କିନ୍ ହିଁ କ୍ଲିକ୍ କରିବେ, ଲାର୍ଜେଷ୍ଟ ଅର୍ଗାନ୍। ଆଉ ଯଦି ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରୁଛି, ତାହେଲେ ଲିଭର ହେଇଯିବ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ ଅଛି, what is the width of a lane in a track? ତ ଟ୍ରାକ୍ର ଏକ ଲେନ୍ରେ ମୋଟେଇ କେତେ? ତ ଆପଣମାନେ ସମସ୍ତେ ଜାଣିଥିବେ, ଟ୍ରାକ୍ଟି ଏମିତି ଥାଏ। ତ ତାର ଏଇ ଯେଉଁ ଅଛି, ତାର ମୋଟେଇ କେତେ ଥାଏ ପଚାରିଛି। ତାର ମୋଟେଇ ଥାଏ 1.22 ମିଟର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 31 ନମ୍ବର କ୍ୱେଶ୍ଚିନ୍ ଅଛି, 3 second rule is implement in. ଯେଉଁ 3 ସେକେଣ୍ଡ ରୁଲ୍ଟା ଅଛି, ଏଇଟା କେଉଁ ଗେମ୍ରେ ହେଇଥାଏ? 3 second rule: football, handball, basketball, athletics. ତ 3 ସେକେଣ୍ଡ ରୁଲ୍ଟା କେଉଁ ଗେମ୍ରେ ଅଛି? 3 ସେକେଣ୍ଡ ରୁଲ୍ଟା ଫୁଟବଲରେ ତ ହୋଇନଥାଏ, ହ୍ୟାଣ୍ଡବଲରେ ମଧ୍ୟ ହୋଇନଥାଏ, ଆଥଲେଟିକ୍ସରେ ମଧ୍ୟ ହୋଇନଥାଏ। ତ ଏଇଟା ଅପସନ୍ ସି ହେବ ଆନ୍ସର୍, ବାସ୍କେଟବଲ୍। ବାସ୍କେଟବଲରେ 3 ସେକେଣ୍ଡ ରୁଲ୍ ଅଛି। ତ ଅପସନ୍ ସି is correct. ତ ଏଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ଭିଡ଼ିଓ। ତ ଏ ଯେଉଁ PDF ଦେଖୁଛନ୍ତି, ଏ PDF ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଛି ଟେଲିଗ୍ରାମର। ଆପଣମାନେ ସେଠୁ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଯେଉଁ ବୁକ୍ଟା ଅଛି ଆମର, PDF ମିଳିବ ଆପଣମାନଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଫିଜିକାଲ୍ ଏଜୁକେସନ୍ର। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆଅଛି, ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ। तो मिलते हैं अगले वीडियो में, तब तक के लिए टाटा।